ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଲେଟେଷ୍ଟ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ତ ସବୁବେଳେ ନୂଆ ନୂଆ ଟପିକ୍ର, ନୂଆ ନୂଆ ୟୁନିକ୍ର ଭିଡ଼ିଓ ନେଇକରି ଆସିଥାଏ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନୂଆ ୟୁନିକ୍ର ଭିଡ଼ିଓ ନେଇକରି ଆସିଛି। ଆଜି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଜନ୍ମ ତାରିଖ ଅନୁସାରେ ଆପଣଙ୍କ ଭବିଷ୍ୟତର କିଛି ଶୁଭ ସମୟ, ଅଶୁଭ ସମୟ, କିଛି ଶୁଭ ରଙ୍ଗ, କିଛି ଶୁଭ ଦିନ, ଏମିତି କିଛି ଟିପ୍ସ, ଏମିତି କିଛି ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଯଦି ଆପଣମାନଙ୍କର ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ହୋଇଥାଏ, ତେବେ ସେହି ଲୋକମାନଙ୍କର ବା ସେହି ବ୍ୟକ୍ତିମାନଙ୍କର ମୁଁ କିଛି ତାଙ୍କର ଟିପ୍ସ କହିବି, ଶୁଭ ସମୟ, ଅଶୁଭ ସମୟ ଏବଂ ତାଙ୍କର ଶୁଭ ରଙ୍ଗ, ତାଙ୍କର ସେ କେଉଁ ଦେବତାଙ୍କୁ ଆରାଧ୍ୟ କରିବେ, ତାଙ୍କର ଶୁଭ ତାରିଖ କ'ଣ ରହିଛି, ଏଇ ବିଷୟରେ ଆଜି ମୁଁ କହିବି ସେମାନଙ୍କୁ। ତ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ପ୍ରଥମେ ମୁଁ ଜନ୍ମ ତାରିଖ କହି ରଖୁଛି। ଆପଣମାନଙ୍କର ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ ହୋଇଥିଲେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ପ୍ରଥମରୁ କହି ରଖୁଛି, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଟିକେ ଲମ୍ବା ହେବ, କାହିଁକି ନା ମୁଁ ଏଥିରେ ବହୁତ କିଛି ଟିପ୍ସ ଆଜି କହିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା, ବେଶୀ ଲେଟ୍ କରିବାନି। ସାଙ୍ଗମାନେ, ମୁଁ କହି ରଖୁଛି, ଯେଉଁମାନଙ୍କର ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ, ସେମାନଙ୍କର ହେଉଛି ତାଙ୍କର ଗ୍ରହ ରହୁଛି ରବି ଗ୍ରହ ହେଉଛନ୍ତି, ତାଙ୍କର ଗ୍ରହ ହେଉଛନ୍ତି ରବି ଗ୍ରହ। ସମସ୍ତ ଗ୍ରହମାନଙ୍କ ମଧ୍ୟରେ ମୁଖ୍ୟ ଓ ଦେବତାମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ରବି ଗ୍ରହ। ତ ସେହି ବ୍ୟକ୍ତିମାନେ ପ୍ରାୟତଃ ଚାଲାକ ବ୍ୟକ୍ତି ହୋଇଥାନ୍ତି। ସେମାନେ ପ୍ରାୟ ବହୁତ ଲୋକ ବୁଦ୍ଧିମାନ ହୋଇଥାନ୍ତି, ବହୁତ ସାହସୀ ହେବା ସହିତ ବହୁତ କଠିନ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ସେମାନେ ବହୁତ ପରିଶ୍ରମ ଏବଂ ବହୁତ କଠିନ ପରିଶ୍ରମୀ କରିଥାନ୍ତି ଏବଂ ସେମାନେ ନିଜ ଆତ୍ମବିଶ୍ୱାସ ଉପରେ, ନିଜ ଆତ୍ମବିଶ୍ୱାସକୁ ଭରସା କରନ୍ତି ଏବଂ ଏମାନେ ବହୁତ ମାନେ ବହୁତ ଭଲ ଲୋକ ଏମାନେ ହୋଇଥାନ୍ତି, ଯେମାନଙ୍କର ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ। ଯେତେବେଳେ ରବି ଗ୍ରହ ସବଳ ହୋଇଥିବେ ଓ ଚଳଚଞ୍ଚଳ ହୋଇଥିବେ, ସେତେବେଳେ ମଣିଷର ସମୟ ଖୁବ୍ ଭଲ ଚାଲିଥାଏ। ରବି ଗ୍ରହ ଯେତେବେଳେ ଚଳନରେ ଦୁର୍ବଳ ହୋଇଯାଆନ୍ତି, ସେତେବେଳେ ଆପଣମାନଙ୍କର ଅନେକ ସମସ୍ୟା ପଡ଼ିପାରେ, ଆପଣ ବହୁତ କଷ୍ଟ ଭୋଗି ପାରନ୍ତି। ଏମିତି କିଛି ଚାଲନ୍ତୁ ଆରମ୍ଭ କରିବା। ଆପଣମାନଙ୍କର ମୁଁ ପ୍ରଥମେ କହି ରଖୁଛି, ଆପଣମାନଙ୍କର ଜନ୍ମ ତାରିଖ 1, 10, 19, 28 ତାରିଖ ହୋଇଥାଏ, ତାହେଲେ ଆପଣଙ୍କର ଅଶୁଭ ସମୟ। ଅଶୁଭ ସମୟ ହେଉଛି ସାଙ୍ଗମାନେ, ଆପଣମାନଙ୍କ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ, ନଭେମ୍ବର ମାସ ଓ ଡିସେମ୍ବର ମାସ, ଏଇ ତିନୋଟି ମାସ ଆପଣଙ୍କର ପ୍ରାୟତଃ ଖରାପ ଯିବ। କାରଣ ଉକ୍ତ ସମୟରେ ସୂର୍ଯ୍ୟ ରଶ୍ମି ଦୃଢ଼ ନଥାଏ। ଏଇ ଟାଇମ୍ଟା କାହିଁକିନା ଶୀତ ଟାଇମ୍ ହେଉଥିବାରୁ ସୂର୍ଯ୍ୟ ପୃଥିବୀ ଉପରେ ବହୁତ କମ୍ ପଡ଼ିଥାନ୍ତି। ତେଣୁ ଉପରୋକ୍ତ ମାସ ଗୁଡ଼ିକ ଆପଣଙ୍କୁ ବିଭିନ୍ନ ସମସ୍ୟା, ଅଶାନ୍ତି, ଏମିତିକି ଆପଣଙ୍କର ପଇସା ପତ୍ର କମ୍ ରହିପାରେ, ଏମିତିକି ସମସ୍ୟା ଆପଣଙ୍କର ଉପୁଜିପାରେ। ବିଶେଷ କରି ଏହି ତିନୋଟି ମାସ ମଧ୍ୟରେ ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା, ଦେହ ଖରାପ ହେଇପାରେ। ଆପଣ ବିଭିନ୍ନ ପ୍ରକାର ବାଧାବିଘ୍ନ, ବିଭିନ୍ନ ପ୍ରକାର ଚିନ୍ତା କରିପାରନ୍ତି। ଏମିତିକି ଆପଣଙ୍କର ବିଭିନ୍ନ ପ୍ରକାର ଆପଣ ଲକ୍ଷ୍ୟହୀନ ଭାବେ ବୁଲିବାଟା ଶ୍ରେୟ ହୋଇଥାଏ। ଏଇ ତିନୋଟି ମାସ ଆପଣ ଟିକେ ସତର୍କତାର ସହିତ ଚଳନ୍ତୁ ଏବଂ 1, 10, 19, 28 ଏହି ଚାରୋଟି ତାରିଖର ଶୁଭ ସମୟ ମୁଁ ଆଜି କହି ରଖୁଛି। ଶୁଭ ସମୟ ହେଉଛି ଏମାନଙ୍କର ହେଲା ମାର୍ଚ୍ଚ 21 ଠାରୁ ଏପ୍ରିଲ 8 ପର୍ଯ୍ୟନ୍ତ, 10 ଜୁଲାଇ ଠାରୁ 20 ଅଗଷ୍ଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କର କାର୍ଯ୍ୟ ବହୁତ ସଫଳ ହେବ। ମୁଁ ତାରିଖ ଗୁଡ଼ିକୁ ଆଉ ଥରେ କହି ରଖୁଛି। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ତାରିଖ 1, 10, 19, 28, ସେମାନଙ୍କର ଶୁଭ ସମୟ 21, ପ୍ରତ୍ୟେକ ବର୍ଷ 21 ମାର୍ଚ୍ଚ ଠାରୁ 8 ଏପ୍ରିଲ ପର୍ଯ୍ୟନ୍ତ ଏବଂ 10 ଜୁଲାଇ ଠାରୁ 20 ଅଗଷ୍ଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି କାମ କରନ୍ତୁ, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହି କାର୍ଯ୍ୟ ଗୁଡ଼ିକୁ ଆପଣ ଯେମିତି ବି କରନ୍ତୁ, ନିଶ୍ଚିତ ଆପଣ ଏଥିରେ ସଫଳ ପାଇପାରିବେ। ଏମିତିକି ଏହି ସମୟ ମଧ୍ୟରେ ଆପଣ କୌଣସି ବ୍ୟବସାୟ ବାଣିଜ୍ୟ କରନ୍ତୁ କିମ୍ବା ଚାକିରି ବାକିରିରେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଏଥିରେ ଆପଣ ନିଶ୍ଚିତ ସଫଳ ହେବ, ନିଶ୍ଚିତ ଆପଣଙ୍କ ଭବିଷ୍ୟତ ମଙ୍ଗଳମୟ ହେବ। ଆପଣମାନଙ୍କର 1, 10, 19, 28 ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଶୁଭ ଦିନ ହେଉଛି ପ୍ରତ୍ୟେକ ସପ୍ତାହର ରବିବାର ଓ ସୋମବାର ଦିନ ଆପଣଙ୍କୁ ଖୁବ୍ ଭଲ ବାର। ଆପଣଙ୍କ ଏହି ଜନ୍ମ ତାରିଖ ଅନୁସାରେ ଆପଣଙ୍କୁ ଏହି ଦୁଇଟି ବାର ବହୁତ ଭଲ ବାର। ଏହି ଦୁଇଟି ଦିନରେ ରବିବାର ଓ ସୋମବାର ଦିନ ଆପଣ ଯେକୌଣସି ପ୍ରକାର କାମ କରନ୍ତୁ, ବହୁତ ସଫଳ ହେବ। ଏହାଛଡ଼ା ଯେଉଁ ଅନ୍ୟ ବାର ଗୁଡ଼ିକ ରହିଲା, ବାକି 5ଟି ବାର ଯେଉଁ ରହିଲା, ସେ ବାର ଗୁଡ଼ିକରେ ଆପଣ ସେମିତି ବିଶେଷ ଫଳ ପାଇପାରିବେ ନାହିଁ, ମିଶ୍ରଣ ଭାବରେ ଫଳ ପାଇବେ, କିଛି ଭଲ ଖରାପ ମିଶିକି ରହିବ। କିନ୍ତୁ ଏହି ଦୁଇଟି ବାର, ରବିବାର ଓ ସୋମବାର, ଏହି ଦୁଇ ଦିନ ଆପଣ ଯେକୌଣସି କାମ କରନ୍ତୁ, ଆପଣଙ୍କୁ ବହୁତ ଶୁଭଦାୟକ ହେବ। ଆପଣମାନଙ୍କର ଶୁଭ ରଙ୍ଗ 10 19, ସରି, 1, 10, 19, 28 ଜନ୍ମ ତାରିଖର ଶୁଭ ରଙ୍ଗ ଗୁଡ଼ିକୁ ମୁଁ କହି ରଖୁଛି। ଆପଣଙ୍କର ଶୁଭ ରଙ୍ଗ ଦେଖାଯାଉଛି, ଆପଣଙ୍କ ସବୁଠାରୁ ଭଲ ରଙ୍ଗ ହେଲା ହଳଦିଆ ରଙ୍ଗ, ତମ୍ବା ରଙ୍ଗ, ସ୍ୱର୍ଣ୍ଣ ହଳଦୀ ରଙ୍ଗ। ଏହି ତିନୋଟି ରଙ୍ଗ ଆପଣଙ୍କ ପାଇଁ ସବୁଠାରୁ ଉତ୍ତମ ଅଟେ। ଏହି ତିନୋଟି ରଙ୍ଗ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ସଫଳ ହେବେ ଆପଣ। ଏହି ତିନୋଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ଆପଣଙ୍କର ଯେକୌଣସି ଅଫିସ୍ କରିଛନ୍ତି, ଖଟ କରିଛନ୍ତି, ଚୌକି କରିଛନ୍ତି, ଘରେ ସୋଫା ସେଟ୍ ରଖିଛନ୍ତି, ଘରେ ତକିଆ ରଖିଛନ୍ତି, ତକିଆ ଖୋଳ, ବେଡ଼ସିଟ୍ ଖୋଳ ଇତ୍ୟାଦି, ଏହିସବୁ ରଙ୍ଗ ରୁମାଲ କିମ୍ବା ରୁମାଲ ବ୍ୟବହାର କରୁଛନ୍ତି କିମ୍ବା ସାର୍ଟ ପିନ୍ଧୁଛନ୍ତି, ଆପଣ ଏଇ ଯେଉଁ ତିନୋଟି ରଙ୍ଗ କହିଲି, ହଳଦିଆ, ତମ୍ବା ରଙ୍ଗ, ସ୍ୱର୍ଣ୍ଣ ହଳଦୀ ରଙ୍ଗ, ଏଇ ତିନୋଟି ରଙ୍ଗକୁ ଆପଣ ଚେଷ୍ଟା କରନ୍ତୁ ଏସବୁ ଜିନିଷକୁ କରିବା ପାଇଁ, ଆପଣଙ୍କୁ ବହୁତ ଖୁବ୍ ଭଲ ଫଳ ମିଳିବ। ଏହି ରଙ୍ଗ କଲେ ଆପଣଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ଅସୁସ୍ଥ ରହିଲେ ଏହି ରଙ୍ଗ ଗୁଡ଼ିକ ବ୍ୟବହାର କଲେ ଆପଣଙ୍କର ଅସୁସ୍ଥତାରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ଯେଉଁ ଦେହ ଖରାପ ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଆପଣଙ୍କୁ ନିଶ୍ଚିତ ଭାବରେ ମଙ୍ଗଳ ମିଳିବ। ଆପଣ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଆପଣଙ୍କ ଏଇ ରଙ୍ଗ ବ୍ୟବହାର କଲେ। 1, 10, 19, 28 ଜନ୍ମ ତାରିଖ ଥିବା ବ୍ୟକ୍ତିମାନଙ୍କର ଦେଖାଯାଉଛି ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତର୍ପଣ କଲାବେଳେ ଶଯ୍ୟା ତ୍ୟାଗ କରି ଅଧୁଆ ମୁହଁରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲା ପରେ ଆପଣଙ୍କର ଯେଉଁ ରହିଛି, ଯେଉଁ ଅଶୁଭ କାମ ଗୁଡ଼ିକ, ଅଶୁଭ ଶକ୍ତି ରହିଛି, ସେଗୁଡ଼ିକ ଆପଣ ଖଣ୍ଡନ ହୋଇଥାଏ ଏବଂ ଆପଣଙ୍କର ବହୁତ ଶୁଭ ଫଳ ମିଳିଥାଏ। ଆପଣଙ୍କର କହି ରଖୁଛି, ଆପଣଙ୍କ ଯଦି କୌଣସି ଉପବାସ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କେବଳ ରବିବାର ଦିନ ଉପବାସ କରନ୍ତୁ କିମ୍ବା ରବିବାର ଦିନ ନହେଲେ ଆପଣ ଥରୁଟେ ଖାଆନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଏବଂ ଚେଷ୍ଟା କରନ୍ତୁ ରବିବାର ଦିନ ଯାହା ବି ଆପଣ ସେ ଥରୁଟେ ଖାଉଛନ୍ତି, ସେଦିନ ଲୁଣ ପକାନ୍ତୁ ନାହିଁ ଖାଇବାରେ। ବିନା ଲୁଣରେ ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ବହୁତ ମଙ୍ଗଳ ହେବ ଆପଣଙ୍କ ଦିନ। ଏହାପରେ କହି ରଖୁଛି ଆପଣଙ୍କୁ, ଏହାପରେ କହୁଛି ଆପଣଙ୍କର ଯେଉଁ ଶୁଭ ତାରିଖ କହୁଛି, ଆପଣଙ୍କର ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସର ଶୁଭ ତାରିଖ କେତୋଟି କହି ରଖୁଛି ଆପଣଙ୍କୁ। 1, 10, 19, 1, ଆପଣଙ୍କୁ ଆଉଥରେ ଜନ୍ମ ତାରିଖ ଗୁଡ଼ିକ କହି ରଖୁଛି, 1, 10, 19, 28। ଏହି ଜନ୍ମ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଶୁଭ ତାରିଖ କେତୋଟି ମୁଁ କହି ରଖୁଛି। ଶୁଭ ତାରିଖ ଗୁଡ଼ିକ ହେଲା 1 ତାରିଖ, 4 ତାରିଖ, 10 ତାରିଖ, 13 ତାରିଖ, 22 ତାରିଖ, 28 ତାରିଖ, 31 ତାରିଖ। ଆପଣ ଏହି ତାରିଖ ଗୁଡ଼ିକ ଆପଣଙ୍କ ଶୁଭ ତାରିଖ। ଏହି ଦିନ ଗୁଡ଼ିକରେ ଆପଣ କିଛି ବି କାମ କରନ୍ତୁ, ନିଶ୍ଚିତ ଶୁଭ ହେବ। ଏବେ ସାଙ୍ଗମାନେ କଥା ହେବା ଅଶୁଭ ତାରିଖ ବିଷୟରେ। ଅଶୁଭ ତାରିଖ ଗୁଡ଼ିକ ମୁଁ କହି ରଖୁଛି। ଅଶୁଭ ତାରିଖ ଗୁଡ଼ିକ ହେଉଛି 7 ତାରିଖ, 16 ତାରିଖ, 25 ତାରିଖ। ଏହି ତିନୋଟି ତାରିଖରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ଚାହୁଁଛନ୍ତି ଯଦି, ଗୁରୁତ୍ୱପୂର୍ଣ୍ଣ କାମ କରନ୍ତୁ ନାହିଁ, ଆପଣଙ୍କୁ ବହୁତ କ୍ଷତିକାରକ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଅନ୍ତୁ ନାହିଁ ଏଇ 7 ତାରିଖ, 16 ତାରିଖ, 25 ତାରିଖ, ଏହି ତିନୋଟି ତାରିଖରେ, ନହେଲେ ଆପଣ ବହୁତ ବଡ଼ କ୍ଷତିରେ ପଡ଼ିପାରନ୍ତି। ଆପଣଙ୍କର ସତର୍କତା କିଛି ମୁଁ କହି ରଖୁଛି, ଆପଣ ସେଇ ସତର୍କତା ଗୁଡ଼ିକ ପାଳନ କରନ୍ତୁ, ହୁଏତ କିଛିଟା ଆପଣଙ୍କର ଯେଉଁ ଅସୁବିଧା ରହିଛି ସେଗୁଡ଼ିକ ସୁଧାର ନିଶ୍ଚିତ ଆସିବ। ଆପଣ କେତେବେଳେ ବି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁ ପଇସା ପତ୍ର ରଖିଛନ୍ତି ତାକୁ ଅଯଥା ବ୍ୟୟ କରନ୍ତୁ ନାହିଁ। ଯେଉଁଠାରେ ଯେତିକି ଆବଶ୍ୟକ ସେଇଟା ସେତିକି ହିଁ ଖର୍ଚ୍ଚ କରନ୍ତୁ। ନିଜର ଅହଙ୍କାର ଏବଂ ନିଜର ପ୍ରଭୁତ୍ୱ ଦେଖାଇବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ କାହାରି ଉପରେ। ଏଗୁଡ଼ିକୁ ସୀମିତ ରଖନ୍ତୁ, ନଚେତ୍ ଆପଣ ପରବର୍ତ୍ତୀ ସମୟରେ ଅନୁତାପ କରିବେ ଯେ ପ୍ରଭୁତ୍ୱ ଦେଖାଇବା ଏବଂ ଅହଙ୍କାର କରିବାର ବହୁତ କିଛି ତା'ର ପରିଣାମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ଆପଣ ଅନ୍ୟମାନଙ୍କର ପ୍ରରୋଚନାରେ ନିଜକୁ ଭୁଲି ସେମାନଙ୍କ ପାଇଁ ଉପକାରରେ ମାତିଲେ ଏବଂ ନିଜକୁ ସାବଧାନତାରେ ନ ରଖିଲେ ଆପଣଙ୍କ ପାଇଁ ସବୁଠାରୁ ମାରାତ୍ମକ ଭୁଲ ହେବ ଏବଂ ଆପଣ ବିଶେଷ ବଡ଼ କ୍ଷତିରେ ପଡ଼ିପାରନ୍ତି। ଅର୍ଥ ପାଇଁ ସତର୍କତା ରହିବା ପାଇଁ ଅନେକ ଉପଦେଶ ଦିଅନ୍ତି, କିନ୍ତୁ ନିଜେ ପାଇଁ ସତର୍କ ରହିପାରନ୍ତି ନାହିଁ ଏହି ଜନ୍ମ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ, 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖ। ଏଥିପାଇଁ ଆପଣମାନେ ବହୁତ ଗୁଡ଼ିଏ ଅସୁବିଧାରେ ପଡ଼ିପାରନ୍ତି, ଏମିତିକି କରଜ ଧାର ଉଧାର ମଧ୍ୟ କରିପାରନ୍ତି। ଏଥିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଆପଣ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ପ୍ରଥମରୁ କହି ରଖୁଛି, ସମସ୍ତଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଏଥିପ୍ରତି ସବୁବେଳେ ସତର୍କତାର ସହିତ ରୁହନ୍ତୁ। ବିଶେଷ କରି ଆପଣ ବନ୍ଧୁବାନ୍ଧବମାନଙ୍କ ଠାରୁ ଅର୍ଥ ଦେବା ନେବା ଏବଂ ଧାର କରଜ କରିବା ଠାରୁ ଦୂରେଇ ରୁହନ୍ତୁ। ଏଗୁଡ଼ିକୁ ଜମାରୁ ବି କରନ୍ତୁ ନାହିଁ। ଏଗୁଡ଼ିକୁ ଆପଣଙ୍କୁ ପରବର୍ତ୍ତୀ ସମୟରେ ବହୁତ ବଡ଼ ବିପଦରେ ପକାଇପାରେ। ଆଉ ଗୋଟେ ଟିପ୍ସ କହି ରଖୁଛି, ଏହି ଜନ୍ମ ତାରିଖ 1 ତାରିଖ, 19 ତାରିଖ ଏବଂ 10 ତାରିଖ, 28 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ କେବେ ବି ସୁନ୍ଦରୀ ଝିଅ ବା ସ୍ତ୍ରୀ ଲୋକଙ୍କର ସଙ୍ଗରେ କୌଣସି ସମ୍ପର୍କ ରଖନ୍ତୁ ନାହିଁ, ଯାହାଫଳରେ ଆପଣ ସମାଜରେ ବଦନାମ ହେବେ। ସେଥିପ୍ରତି ଆପଣ ସତର୍କତା ସହିତ ରୁହନ୍ତୁ। ଯଦି ଆବଶ୍ୟକ ଅଛି, ତେବେ ସତର୍କତାର ସହିତ ଧୀରେ ଧୀରେ ଭଲ ଉଦ୍ଦେଶ୍ୟରେ ସମ୍ପର୍କ ରଖିପାରନ୍ତି। ଏଥିରେ ନିଜେ ଦେଖି ଚାହିଁ କାମ କରନ୍ତୁ, ନହେଲେ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିପାରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ପୁଣି ନେଇକରି ଆସିବି ଆପଣଙ୍କ ପାଇଁ ଗୋଟେ ନୂଆ ୟୁନିକ୍ ଟପିକ୍ ଏବଂ ଆଉ କିଛି ନୂଆ ଜନ୍ମ ତାରିଖ, ସେଗୁଡ଼ିକର ଶୁଭ ସମୟ, ଅଶୁଭ ସମୟ, ସତର୍କତା, ସେଗୁଡ଼ିକ ବିଷୟରେ ପୁଣି କଥା ହେବା। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତାର ଏଇ ଭିଡ଼ିଓର ପାର୍ଟ 2 ଗୋଟେ ନେଇକି ଆସିବି। ପାର୍ଟ 2ରେ ଆମେ କଥା ହେବା ଆପଣଙ୍କ ଜନ୍ମ ତାରିଖ 21 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖ। ଯଦି ଏଇ ଚାରୋଟି ତାରିଖ ଆପଣଙ୍କ ଜନ୍ମ ତାରିଖ, ଏହି ବିଷୟରେ କଥା ହେବା। ମୁଁ ପୁଣି ଏହାର ନେକ୍ସଟ ପାର୍ଟ 2 ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ।